Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ଗଛରେ ଫୁଲ ହୁଏ ନାହିଁ? ଉତ୍ତର ପଣସ। ତ ପଣସ ଗଛରେ ଫୁଲ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜୀବନକାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟି କିଏ? ଉତ୍ତର କଦଳୀ। କଦଳୀ ଗଛ ଜୀବନରେ ଥରେ ମାତ୍ର ଫଳ ଦିଏ। ପରବର୍ତ୍ତୀ ପ୍ରଶ୍ନ, କିଏ ଜିଭରେ ଚାଟି ଚାଟି ଖାଏ? ଉତ୍ତର କୁକୁର। କୁକୁର ଜିଭରେ ଚାଟି ଚାଟି ଖାଏ। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛଟି କିଏ? ଉତ୍ତର କାକୁଡ଼ି। କାକୁଡ଼ି ଏକ ବର୍ଷରୁ କମ୍ ସମୟ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଉତ୍ତର ଗଣ୍ଡା। ଗଣ୍ଡାର ଗୋଟିଏ ମାତ୍ର ଶିଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? ଉତ୍ତର ଲତା। ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ ଲତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ କେଉଁଟି? ଉତ୍ତର ବେଙ୍ଗ। ତ ଫ୍ରେଣ୍ଡସ୍, ବେଙ୍ଗ ଉଭୟ ଜଳ ଓ ସ୍ଥଳରେ ବାସ କରେ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଉତ୍ତର ଅଙ୍ଗାରକାମ୍ଳ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ପରବର୍ତ୍ତୀ ପ୍ରଶ୍ନ, ଅଦାର କେଉଁ ଅଂଶଟି ଆମ୍ଭେ ଖାଉଁ? ଉତ୍ତର ଚେର। ଅଦାର ଚେର ଅଂଶଟି ଆମ୍ଭେ ଖାଉଁ। ପରବର୍ତ୍ତୀ ପ୍ରଶ୍ନ, ଶରୀର ଭିତର କେଉଁ ଅଙ୍ଗ ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ନିଏ? ଉତ୍ତର ହୃତ୍ପିଣ୍ଡ। ତ ଫ୍ରେଣ୍ଡସ୍, ହୃତ୍ପିଣ୍ଡ ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ନିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଟିର ଚଳନ ଶକ୍ତି ନାହିଁ? ଉତ୍ତର ଉଦ୍ଭିଦ। ତ ଫ୍ରେଣ୍ଡସ୍, ଉଦ୍ଭିଦର ଚଳନ ଶକ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ଚୋପା ନାହିଁ କି ମଞ୍ଜି ନାହିଁ? ଉତ୍ତର ତୁତକଲି। ତ ଫ୍ରେଣ୍ଡସ୍, ତୁତକଲିରେ ଚୋପା କି ମଞ୍ଜି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶୁଏ ନାହିଁ? ଉତ୍ତର ପିମ୍ପୁଡ଼ି। ପିମ୍ପୁଡ଼ି ଶୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଟିରେ ଚାଲେ? ଉତ୍ତର ଗେଣ୍ଡା। ଗେଣ୍ଡା ପାଟିରେ ଚାଲେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଚଞ୍ଚଳ ବଢ଼ୁଥିବା ଗଛ କିଏ? ଉତ୍ତର ବାଉଁଶ। ତ ଫ୍ରେଣ୍ଡସ୍, ବାଉଁଶ ସବୁଠାରୁ ଚଞ୍ଚଳ ବଢ଼େ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ଦିନ ବଞ୍ଚୁଥିବା ଜୀବ କିଏ? ଉତ୍ତର କଇଁଛ। ତ ଫ୍ରେଣ୍ଡସ୍, କଇଁଛ ମନୁଷ୍ୟଠାରୁ ବି ଅଧିକ ସମୟ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 100ଟି ଶବ୍ଦ କରେ? ଉତ୍ତର ବିରାଡ଼ି। ତ ଫ୍ରେଣ୍ଡସ୍, ବିରାଡ଼ି 100ଟି ଶବ୍ଦ କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ରହିଛି? ଉତ୍ତର ମହୁମାଛି। ତ ଫ୍ରେଣ୍ଡସ୍, ମହୁମାଛିର ପାଞ୍ଚଟି ଆଖି ରହିଛି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଜୀବନ କେଉଁଠି ଥାଏ? ଉତ୍ତର ରକ୍ତ। ତ ଫ୍ରେଣ୍ଡସ୍, ରକ୍ତ ନହେଲେ ଆମେ ବଞ୍ଚିପାରିବା ନାହିଁ, ତେଣୁ ରକ୍ତରେ ଜୀବନ ଥାଏ। ପରବର୍ତ୍ତୀ ପ୍ରଶ୍ନ, ନାକରୁ ରକ୍ତ ବାହାରିଲେ କେଉଁ ଗଛର ରସ ପକାଇଲେ ରକ୍ତ ବନ୍ଦ ହୋଇଯାଏ? ଉତ୍ତର ଦୁବଘାସ। ତ ଫ୍ରେଣ୍ଡସ୍, ଦୁବଘାସ ରସକୁ ନାକରେ ପକାଇଲେ ନାକରୁ ରକ୍ତ ବାହାରୁଥିଲେ ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ମଣିଷ ସୁସ୍ଥ ରହେ? ଉତ୍ତର କୋଚିଆ। କୋଚିଆ ମାଂସ ଖାଇଲେ ମଣିଷ ସୁସ୍ଥ ରହେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠା ଖାଇବା ଦ୍ୱାରା ଭଲ ବୁଦ୍ଧି ହୋଇଥାଏ? ଉତ୍ତର ରସଗୋଲା। ରସଗୋଲା ଖାଇବା ଦ୍ୱାରା ଭଲ ବୁଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା କିଡ଼ନୀ ସୁସ୍ଥ ରହେ? ଉତ୍ତର ପିଆଜ। ପିଆଜ ଖାଇବା ଦ୍ୱାରା କିଡ଼ନୀ ସୁସ୍ଥ ରହେ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା କଞ୍ଚା ଖାଇଲେ ମନୁଷ୍ୟର ରଙ୍ଗ ବଦଳିଯାଏ? ଉତ୍ତର, ଟମାଟୋ। ଟମାଟୋ ଖାଇଲେ ମନୁଷ୍ୟର ରଙ୍ଗ ବଦଳିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଯାଏ? ଉତ୍ତର, ଅଁଳା ପତ୍ର। ଅଁଳା ଗଛର ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ସଫା ରହେ? ଉତ୍ତର, ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଦାନ୍ତ ସଫା ରହେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ହାଡ଼ ସଂଖ୍ୟା କେତୋଟି? ଉତ୍ତର, 25ଟି। ମନୁଷ୍ୟ ଶରୀରର ହାଡ଼ ସଂଖ୍ୟା 25ଟି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଚୁଟି ଝଡ଼େ ନାହିଁ? ଉତ୍ତର, ଦହି। ଦହି ଖାଇଲେ ଚୁଟି ଝଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମିଛ କହିବା ସମୟରେ ମନୁଷ୍ୟର କେଉଁ ଅଙ୍ଗ ଗରମ ହୁଏ? ଉତ୍ତର, ନାକ। ମିଛ କହିବା ସମୟରେ ମନୁଷ୍ୟର ନାକ ଗରମ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଉତ୍ତର, ଫୁସଫୁସ। ଫୁସଫୁସରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ରକ୍ତ ଶୀଘ୍ର ବଢ଼ିଥାଏ? ଉତ୍ତର, ଖଜୁରୀ। ଖଜୁରୀ ଖାଇଲେ ରକ୍ତ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ମସ୍ତିଷ୍କକୁ ଖବର ପଠାଏ? ଉତ୍ତର, ସ୍ନାୟୁ। ସ୍ନାୟୁ ମସ୍ତିଷ୍କକୁ ଖବର ପଠାଏ। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ ଶରୀରର କେଉଁ ଅଙ୍ଗକୁ ପ୍ରଭାବ ପକାଏ? ଉତ୍ତର, ଫୁସଫୁସ। କରୋନା ଭାଇରସ ଶରୀରର ଫୁସଫୁସକୁ ପ୍ରଭାବ ପକାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।